ଝିଲମିଲ କହିବେ, କେହି ନା କେହି ସେ ବିକ୍ରମକୁ ଅପାଙ୍କ ପଛରେ ଜାଣିଶୁଣି ପକେଇଛି। ମଲ୍ଲିକା କହିବ, କଣ କହିବାକୁ ଚାହୁଁଛୁ ତୁ? ଏଇଆ ଯେ ହୁଏତ ଏ ପ୍ଲାନ୍ ଏମିତି ଗୋଟେ ଲୋକର ହେଇଥିବ ଯେ ସେ ଲୋକ ଚାହୁଁନି ଭାଇ ଆଉ ଆଦ୍ୟା ଅପା ଏକାଠି ରୁହନ୍ତୁ। ମଲ୍ଲିକା କହିବ, ଝିଲମିଲ, ମୁଁ ବୁଝିପାରୁନି, ତୁ ଏ ପରିବାରର ହେଇକି ବି ଆମକୁ ସପୋର୍ଟ ନ କରି ସେ ଆଦ୍ୟାକୁ ବାର ବାର କାହିଁକି ସପୋର୍ଟ କରୁଛୁ? ତୁ ଦେଖିପାରିଲୁନି ସେ ବିଚରା ବିକ୍ରମ କେମିତି ଆଦ୍ୟା ଆଗରେ ଭିକ ମାଗିଲା ଭଳି କାକୁତି ମିନତି ହଉଥିଲା? ତା ଛଡା ଗୋଟେ ବାପା ପାଖରୁ ତା ଝିଅକୁ ଅଲଗା କରିବା କଣ ଠିକ? ଆଉ ଏମିତି ବି ଆଦ୍ୟା ନାଁରେ କୌଣସି ଧନ ସମ୍ପତ୍ତି ନାହିଁ ଯେ ଭଲ ପାଇବା ନଥିଲେ ଜଣେ ଖାଲିଟାରେ ଆସି ତା ପଛରେ ପଡିବ। ତେଣୁ ତୋ ମୁଣ୍ଡ ଏଥିରେ ଖର୍ଚ୍ଚ ନ କରି ବେଟର ହବ ଯା ରୋଷେଇରେ ଖର୍ଚ୍ଚ କର। ବେଶୀ ସେ ଆଦ୍ୟାର ଚାମଚାଗିରି କରିବା କୌଣସି ଦରକାର ନାହିଁ। ଆଉ ସେପଟେ ବିକ୍ରମ ଗାଡିକୁ ଗୋଟେ ଘାଇକୁ ନେଇକି ଯାଇଥିବ। ଆଦ୍ୟା କହିବେ, ବିକ୍ରମ, ତୁ ଏ କଣ କରୁଛୁ? ଗାଡିର। ଆଉ ବିକ୍ରମ ଏକ୍ସିଲେଟରରେ ପଥର ରଖିଥିବ। ଆଦ୍ୟା କହିବ, ନାଇଁ ବିକ୍ରମ, ତୁ ଏ କଣ କରୁଛୁ? ଆରେ, ଏକ୍ସିଲେଟର ଉପରେ ପଥର ରଖିଲେ ଗାଡି ରହିବ କେମିତି? ବିକ୍ରମ କହିବ, ଏ ଗାଡି ଆଉ ରହିବନି ମ୍ୟାଡାମ, ଗାଡି ସିଧା ଯାଇ ଏ ଘାଇରେ ପଡିବ ଆଉ ତମେ ମା ଛୁଆ ତିନି ଜଣ ଯାକ ବିନା ଟିକେଟରେ ଉପରକୁ ଚାଲିଯିବ। ଆଉ ସେପଟେ ଝିଲମିଲ କହିବେ, ମୁଁ କାହା ପାଇଁ ଚାମଚାଗିରି କରୁନି ଅପା, ମତେ ଯାହା ସତ ଲାଗୁଛି ମୁଁ ସେଇଆ କହୁଛି ଆଉ ସବୁବେଳେ ସତ ସାଙ୍ଗରେ ହିଁ ଛିଡା ହେବି, ପଛେ ସେ କଥା ତମକୁ ପସନ୍ଦ ଆସୁ କି ନ ଆସୁ। ମଲ୍ଲିକା କହିବ, ମା, ମୁଁ ଅଂଶକୁ ଫୋନ କରି ପଚାରୁଛି ଯେ ସେ ଅନିକୁ ପାଇଲେନି ନା ନାହିଁ। ମେଘା କହିବ, ଠିକ ଅଛି। ଆଉ ସେପଟେ ଆଦ୍ୟା କହିବ, ଆଚ୍ଛା, ଆଉ ତୁ କୁଆଡେ ଯିବୁ ବିକ୍ରମ? ତୁ ବି ତ ଆମ ସାଙ୍ଗରେ ଉପରକୁ ଯିବୁ ନା? ବିକ୍ରମ କହିବ, ମୁଁ ଏତେ ବୋକା ନୁହେଁ ମ୍ୟାଡାମ, ମୋ ଟାଇମ ଏତେ ଜଲ୍ଦି ସରିନି, ମୋର ଏବେ ଆହୁରି ଅଏସ କରିବାର ଅଛି। ଏହାପରେ ବିକ୍ରମ ନିଜେ ଗାଡିରୁ ଡେଇଁ ପଡି ଗାଡିକୁ ଘାଇ ଆଡକୁ ଛାଡି ଦେଇଥିବ ଆଉ ସେଠି ଅଂଶ ଆସି ପହଞ୍ଚିଥିବେ ଆଉ ଗାଡି ଯାଇ ସିଧା ଘାଇରେ ପଡିଯିବ। ଏହାପରେ ବିକ୍ରମ ମଲ୍ଲିକାକୁ କଲ୍ କରିଥିବ ଆଉ କହିବ, କଂଗ୍ରାଚୁଲେସନ ମ୍ୟାଡାମ, ମୁଁ ଆପଣଙ୍କ କାମ କରିଦେଲି। ଏବେ ତିନି ଜଣ ଯାକ ଏକା ସାଙ୍ଗରେ ସ୍ୱାହା ହେଇଯିବେ। ଆପଣ ଯେମିତି କହିଥିଲେ ଠିକ ସେମିତି ବି ଏମାନେ ଆଉ କେହି ବି ଆପଣଙ୍କର ରାସ୍ତାକୁ ଫେରିକି ଆସିବେନି। ମଲ୍ଲିକା କହିବ, ଠିକ ଅଛି, ଶୁଣ ଗୋଟେ କଥା ମନେ ରଖ, ଆଜି ପରଠୁ ଜୀବନରେ କେବେ ବି ତୁ ମତେ ଆଉ କଲ୍ କରିବୁନି କି ପଟ୍ଟନାୟକ ଖାନଦାନର ଆଖପାଖରେ ତୋ ମୁହଁ ବି ଦେଖେଇବୁନି। ଏହାପରେ ଶାଲିନୀ ଆସି କହିବ, ବିକ୍ରମ ଏଠିକି ଆସିବା ପଛରେ ତୋର ହାତ ଅଛି ନା ମଲ୍ଲିକା ବୋହୁ? ନହେଲେ ବିକ୍ରମ ଏଠିକି ଏତେ ବର୍ଷ ପରେ ଆସିକି ଆନ୍ୟାକୁ ତା ସାଙ୍ଗରେ ନେଇଯିବାଟା ଏଇଟା କୌଣସି ସଂଯୋଗ ନୁହଁ। ସତ କହ ମଲ୍ଲିକା ବୋହୁ, ଆଦ୍ୟାର ଜୀବନରେ ନିଆଁ ତୁ ଲଗେଇଛୁ ନା? ମଲ୍ଲିକା କହ, ମୁଁ କେତେବେଳେ ନିଆଁ ଲଗେଇଲି ସାନମା? ଆଦ୍ୟାର ଜୀବନରେ ତ ନିଆଁ ଆପଣ ଲଗେଇଛନ୍ତି।